କତାର ଅମୀର ଶେଖ ତମିମ ବିନ୍ ହମାଦ ଅଲ୍ ଥାନିଙ୍କୁ ଭବ୍ୟ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି କତାର ଅମୀର। ସୋମବାର ସନ୍ଧ୍ୟାରେ ଦିଲ୍ଲୀ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବେ ଅମୀର ଅଲ୍ ଥାନିଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଭାରତ ଗସ୍ତ ସମୟରେ ଅଲ୍ ଥାନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏବଂ ଏହା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଥିଲା ଯେ ଆମେରିକା ଗସ୍ତ ତେବେ ଆମର ବଢ଼ୁଥିବା ବହୁମୁଖୀ ଭାଗିଦାରୀକୁ ଆହୁରି ତ୍ୱରାନ୍ୱିତ କରିବ। ନିଜର ଭାରତ ଗସ୍ତ ସମୟରେ ଅଲଥାନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ। ଗତ ବର୍ଷ 8 ଜଣ ପୂର୍ବତନ ନାବିକଙ୍କୁ ଫାଶୀ ଦଣ୍ଡାଦେଶକୁ କତାର କୋର୍ଟ ଜେଲରେ ପରିଣତ କରିବା ପରେ ଏହି ସମସ୍ତ ନାବିକ ଭାରତ ଫେରି ଆସିଥିଲେ। ତେବେ ଗୁଇନ୍ଦାଗିରି ଅଭିଯୋଗରେ ପୂର୍ବତନ ସୈନିକଙ୍କ ମୃତ୍ୟୁ ଦଣ୍ଡାଦେଶ ଘୋଷଣା ହେବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କତାର ଅମୀରଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଅମୀରଙ୍କଠାରୁ ଭାରତୀୟଙ୍କ ହାଲଚାଲ ପଚାରି ବୁଝିଥିଲେ।